ଇନେ ରୀତା ଲିପନ ଆଲତି ଦେଇ ସାରିଲା ବାଦ ଆମେ ଦୁଇ ଜଣ ଫେର୍ ଆଲତି ଦେଲୁ। ମୋର୍ ମା କହିଲେ ବେଲେ ସେନୁ ଆଲତି ଦେଇ ସାରିଲୁ। ତାପରେ ଏଠାନେ ଅନ୍ନପ୍ରସନ୍ନ ହେବା, ତ ଏଠାନେ ଏଖେନ୍ ଭଜନଟା ହଉଛେ। ତାପରେ ଭାତ ଖୁଆଯିବା ଛୁଆକେ। ତ ସେଥିରେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ପୁରା ସେୟାର କରୁଛେ।
Paytm payment of 25 rupees.
ରହ, ଅନ୍ନପ୍ରାଶନ ହେଲା ନେ? ଆଉ ଚନ୍ଦନଟା ଆଗ ଲଗାବ, ଅନ୍ନପ୍ରାଶନ କରିବ। ହଁ, ଏଇ ଭାତ ଖୁଆଲେ ଚନ୍ଦନ ଲାଗେ। ହଁ। ହେଲା। ହଁ, ପହିଲେ ଇନୁ। ଆରେ, ଖିରି, ଖିରି। ଇଟା, ଦେଖ ପାଛେ, ପହିଲେ।
ଏ ମା, ହେ ଭିତରେ ଫେର୍ ଭୋଗ ଅଛି। ଏ ଭିତରେ ମହାପ୍ରଭୁ ମନ୍ଦିର ଭୋଗ।
ହଁ, ପଛେ ପିନ୍ଧାବ, ପରେ ଏନ୍ତା ଛୁଆବ। ହଁ, ଚିନି ଆଙ୍ଗୁଠି ପହିଲେ ଛୁଇଁ ତ ଟିକେ ଚଟେଇ ଦେବ ଖାଲି ମୁହଁଥି। ଏନ୍ତା, ଏନ୍ତା, ଏନ୍ତା ଧରବ। ଧରବ। ହଁ, ଏନ୍ତା। ଟିକେ ଧରିକି ଚଟ ପହିଲେ। ଓಂ ବ୍ୟାନାୟ ସ୍ୱାହା। ହଁ, ହଁ। ଆଉ କେ, ପାଞ୍ଚ ଥର। ଓಂ ଉଦାନାୟ ସ୍ୱାହା। ଦିଅ। ଓಂ ସମାନାୟ ସ୍ୱାହା। ହଁ। ହଁ, ଅପାନାୟ ସ୍ୱାହା। ଆଉ ଏଇ ଆଙ୍ଗୁଠି। ଅପାନାୟ ସ୍ୱାହା। ଏଖନ ପାଞ୍ଚ ଆଙ୍ଗୁଠି ମୁଠି ଦିଅ। ଓಂ ଅମୃତଂ ନୈବେଦ୍ୟଂ ସ୍ୱାହା। ବୋଲ ଆନନ୍ଦେ ଏକବାର। ହେଲା, ଦିଅ ଏଖନ। ତାଙ୍କେ କାକଡ଼ ଦବ।
ଆଇ, ରହ, ଛାଡ଼, ମୁଇଁ ଆଡ଼େ ଗଲେ ତ କର।
ଆରେ, ଇଆଡ଼େ, ଇଆଡ଼େ ଯା, ଇଆଡ଼େ ଯା।
ଇଆଡ଼େ ଯା। ଚା କରୁଛି ବାଗି ଲାଗୁଛି।
ଏଠି ମନ୍ଦିର ନର ଭୋଗଟା ହେତି।
ମନ୍ଦିରଟେ ଟିକେ ଭିତରେ
ଦିଅ, ଦିଅ, ମନ୍ଦିର ନର।
ଇଟା ଟିକେ ଦେଇଦେବେ ତାଇକେ, ମନ୍ଦିରଟା ଟିକେ ଛୋଟ ଦେବେ ଦାନା।
ରଘୁ ନିନି, ରଘୁ, ରଘୁ।
ଟିକେ ଧରି ଦେ ତ, ଧରି ଦେ ତ ଟିକେ।
ହଁ, ଏଖାନେ ନିନି ପୁରା ଖୁସ୍।
ହଁ।
ନାଇଁ ନିନି। ଆଉ ମାମ କରି, ଆଉ ମାମ କରି, ଦିଅ, ଦିଅ, ଜଲଦି, ଜଲଦି।
ଇଟା ଟିକେ ମାକେ ଲଗେଇ ଦେବା କଥା, ମାଲାଟା।
ହଁ, ହଁ, ତୁମେ ଦେଇଛ?
ହଁ। ଓମ୍
ଚନ୍ଦନ ଟିକେ ଫେର ମଖେଇ ଦିଅ।
ନାରାୟଣ। ଓହୋ।
ଲଗେଇ ତୁମେ।
ଗୋବିନ୍ଦାୟ ନମୋ ନମଃ। ଓହୋ। ଦେଖିଏ।
ନମ କରିଦେ ବେଟା। ଜୟ, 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 ଜୟ।
ଦେଖୁଥିବ, ମାଲାର ମୁହଁଟି।
ନମ କରିଦେ, ନମ କରିଦେ।
ଦେଖିକିରି। ଏକଦମ।
ଏ ବାବା, ନମ ଟିକେ କର।
ଗୋ, ସୁନା ବୁଢ଼ୀ, ସୁନା ବୁଢ଼ୀ।
ହେଇଗଲା।
ଆଦେ ନି କାନା ଥା, ଦେ, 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 ଉଲୁ ଉଲୁ ହଉଛେ ଆଦେ। ଆଦେ, ଉଲୁ ଉଲୁ, ଉଲୁ ଉଲୁ।
ଇଟା ପହିଲେ ଟିକେ ଚଟେଇ ଦେ।
ଚୁଡ଼ିଟା
ହଁ, ମହାପ୍ରଭୁ ଭୋଗ ଟିକେ ଦେଇଦଉନ।
ଆମର ନିନି ଆଇଛି।
ଟିକେ ଖାଲି, ଆରେ, ଆଟ ଅଛି ଟିକେ, ଆଟ ଅଛି, ଏକଦମ ଟିକେ ଖାଲି ଦો।
ଗୁଟେ ଦାନା ଦିଅ ନା, ଗୁଟେ ଦାନା।
ଖୁବ୍ ଆଟ ଅଛି।
ଏଟା କେନ୍ତା ଯେ ନି ଖୁଲନୁ ପରେ। ପାଜୁଲଟା ପିନ୍ଧଉଥା।
ଆମେ ତ ଘି ଦେଇକି ଥକି ଗଲୁ ନା। ସବୁ ଘି ସରେଇ ଦେଲୁ, ମୁଁ ଘରେ ଯା।
ଖୁଲବ ତ ହେନ୍ତା ନି ଢୁକ। ଏ ରୀତା ଦି ତ ନନି ଏଟା ଖୁଲି ଦେ।
ହେନ୍ତା ତ ତକଲିଫ ହେବା। ହଁ ଦେ। ହଁ ଦେ, ହେନେ ଅଛେ ପୁରୀ ପ୍ରସାଦ। ଅବଢ଼ା। ହଁ ଦେ, ଅବଢ଼ା, ଅବଢ଼ା ଅଛେ ହେନେ। ହେନେ ଅବଢ଼ା ଅଛେ।
ଇଟା?
ହଁ। ହେ, ନାଇଁ, ନାଇଁ, ହେଟା ତଲେ ଅଛେ, ପୁଡ଼ି ତଲେ। ଅବଢ଼ା ଅଛେ। ହଁ, ହେଟା।
ଦେଖ, ଆଦେ। କିଏ ଦେଇଥିଲେ?
ହଁ।
ଦେ, ଦେ, ଆଜ୍ଞା, ଟିକେ ଆଟ ଅଛେ, ହେ? ଗୁଟେ ଧରୁଥ ଖାଲି।
ଗୁଟେ ଦାନା, ଗୁଟେ ଦାନା।
ଟିକେ ଖାଲି ଚଟେଇ ଦିଅ। ଚଟେଇ ଦିଅ।
ହଁ। ପୁରା ଗୁଆଠି ହେଇଛି।
ଆମର ନିନି, ଆ କରିଦେ ତ ବେଟା।
ମିଠା ଟିକେ ନି କହ।
ପୁରା ଗୁଆଠି ଅଛି।
ପୁରା ଗୁଆଠି ଅଛି, ନି ଖୁଲି ହଉଛେ ପୁରା ଗଲାଟା। ନି ଖୁଲି।
ହେଲା।
ନହେଲେ ଗୁଟେ ହାତେ
କରୁଛ, ଖୁଆଉଛ ଗୁଟେ ଗୁଟେ, ନେ? ହେଁ?
ଟିକେ ଖୁଏଇ ନି ଦେଲୁ ରେ, ତ୍ରିୟା।
ଚલો, ମତେ ଟିକେ ବାଟଟା ଛାଡ଼।
ଆମ ନନୀକେ ଟିକେ।
ମତେ ଟିକେ ବାଟ ଛାଡ଼।
ଏ ମା, ଦିଅ ଗୋ ଟିକେ, ନନୀକେ ଖୁଆଅ, ଭୋକ ଲାଗିଲାନ, ସେ ଦେଖୁଛେ। ହାତ ଧୁଆ ଟିକେ।
ଛୁଆ ଟପ ଟପ ଚିନି ପକଉଛି।
ନେ ନାନୀ, ଆମେ ଏତ୍କି ବେଲ କାନ୍ଦଲୁ ଆନିଛିନ୍ ମୁଁ କହିଦେ।
ଆଉ ନି ଖାଏ, ଟିକେ ଟିକେ ଚଟେଇ ଦିଅ ସବୁ। ହଁ।
ଦାଦି ଏଗୋ ମାମ କରିଦଉଛେ, ଟିକେ ମାମ କରିଦେ।
ଚାଉଳ ଟିକେ ଦେଲେ ଜିତସନ୍।
ଆ ଦେ ଚାଉଳ ମଡ଼େଇଛେ ଯେ ଗିନାତି।
ତମରଟା ଉଞ୍ଚେଇ ପାରବା ହେଲେ କହ।
ଦେଖ ମାଇ ଯ। ଏ କେ କହିଦେ ଟିକେ।
ନାନୀ।
କହିଦେ, ଚଟେଇ ଦିଅ ଟିକେ, ହାତ ଧୁଆଉ।
ନାନୀ।
ତ ଦାଦା ନି ହେଲେ ଡରେ ଦେଖିଲୁ କି ନି? ଦାଦା ନି ହେଲେ ଖାଲି ଦାଦିକେ ପଠେଇଦେଲେ। ଏ ଚାଉଳ କେ ଲମ୍ପେ ହଉଛି। ସବୁ ଦାଦି ରେଖେ ଲାଇନ ଲାଗିଛେ ନା ଆମ ନନୀ ନେ।
ଖାଇବି ବୋଲଛେ।
ହଁ। କାଗଜ ଗୋଟେ ସୋଚ, ଏନଭଲପଟା ଖାଲି ଖୋଲି।
ହେନ୍ତା ଧରେଇ ଦେଇଥାଅ।
ହେନ୍ତା ଧରେ ତ ଯେ ହେଟା ଧରିଥ।
ଧରିଥିବା ଲାଲ ଲାଲ ଦିଶୁଛେ ହେଲେ।
ଏଖାନ ତୋର ବଡ ମାର ପାଲି ପଡିଛେ ବାବୁ ନେ। ହଁ, ଆମର ଲାଗି ନନିଆ ବାବୁ ସବୁ ଏକ ଖାଏ ନେ ଧନ। ହଁ। ହଁ, ମିଠା ମିଠା କହିତା ଯେ ମିଠା ମିଠା ତୋ ସାଙ୍ଗେ ଭଲ ମିଶିଥିବା ନାଇଁ ମିଠା ବଡ ମାଏ ମାମାମ କରିଦିଅ। ଏ ମାଇ, ହେ ମୁହଁନୁ ପୁଛି ଦିଅ।
ମତେ ମତେ ଆଉ ପସନ୍ଦ ନି କରବାକେ।
ଓହୋ, ହଁ ଦେ।
ନାଇଁ ଗୋ, ନାଇଁ।
ଗୁଟେ ଲଗେଇ ଦେସି କେତେ।
ହେଟା ନି କାଟଲେ ଆଉ ହେବା କାଏଁ?
ଇଏ।
ଏ ମାଇ, ନି ଚଟକେ ଟିକେ। ଦେଖୁଛ, ଆମେ କ୍ୟାମେରାମ୍ୟାନ୍ ବନଛେ ବେଲେ କେତେ ଫାଇଦା ଦଉଛେ, ନହେଲେ ସବୁ ଭୁଲି ଯାଉଛ।
ନାଇଁ ନାଇଁ
ଧରି ଦେଇଛ।
ନାଇଁ।
କହୁଛେ ଡାକି।
ନାଇଁ କାନ, ନାଇଁ କାନ, ନାଇଁ।
ଦେଖଲୁନି, ଏ କଲା।
ନି ପୁଛ, ନି ପୁଛ, ଥେକେ ଦିଅ। ପୁଛବ ହେଲେ ଫେର କାନ୍ଦୁଛେ।
ଏ ବା ନି।
ଗୁଟେ ଦାଦାର, ଗୁଟେ ଦାଦିର। ହଁ ନାନୀ ଦଉଛନ୍ ପିଲାମାନେ। ଉଗଲେ ଦଉଛେ ଯେ ଉଗଲେ। ଟିକେ ଜଷ୍ଟ ଖାଲି ହାତ କେ ଖାଲି।
ଜାଲାଟା କଞ୍ଚାଟା।
ଏ ଜୁଏଁ, ନି ଚଟାଲ ଅରନ୍ ଟିକେ କାଁଜି ଗୋ? ଏ ମା ତାକେ କେତେ ସୋସ୍ କରୁଛି। ହେଥିର୍ ଲାଗି ସେ ହିରକିଛି।
ମତେ ସୋଚ କୁଆଲେ ଖାଇ ସୋଚ କେନ୍ତା ଖାଇ ତମକେ ପଛେ ଦେବି।
ଆଦ ଦେଖ, ଆଣ୍ଟି ଘରେ ଏଖେନ୍ ଆଇଲେ।
ଆଜି ମା ନନି ନେଇକି।
ହେନ୍ତା ତ ମୋଡ଼ା ଲାଗିଥିଲା, ହେନ୍ତା ଦେଇଦେଲି ଆଉ।
ଅଛି ଚାମଚ ବାହାର କାଟି ଦେଇଛି।
ନେ ଗୋଟେ ଚାମଚଟେ ଅଛି, ହଁ, ଦେ। ଏ ବାବୁ, ତୁଇ ନାଇଁ ଖୁଆଲୁ ନିନିକେ? ନିନିକେ ଟିକେ ଖୁଆଇ ଦେ। ତ ଫ୍ରେଣ୍ଡସ୍, ଆମରଆଡେ ତ ଏନ୍ତା ହେସି ଭାତଖୁଆ, ଆପଣଙ୍କର ଆଡ଼େ କେନ୍ତା ହେସି ଯେ କହେବେ। ଆଉ ଏଠାନେ ବହୁତ ସାରା ମଜା ମସ୍ତି ଚାଲିଛେ ସମସ୍ତେ ଏଇଟା। ଆଉ କିଛି ଲୋକ୍ ଖୁଆଲୁ ଆଉ କିଛି ଲୋକ୍ ତ ଖୁଏଇ ବି ନି ପାରନୁ, କାଏଁଯେ କି ଛୁଆମାନେ ଦେଖିବେ ନା, ପହଲା ପହଲା ହେଲେ ବଢ଼ିଆ ସେ ଖାଇଦେସନ୍। ଆଉ ଯେହେତୁ ମାନେ ସେମାନେ ମିଠା ଜିନିଷ୍ ଖାଉଥିସନ୍ ନା ବେଲେ ଏଇନେ ନୁନିଆ ମିଠା ସବୁ ମିଲ୍ସି, ତ ଟିକେ ଚାଖି ପକାସନ୍, ଖାଇଦେସନ୍, ଟିକେ ଜଷ୍ଟ ମୁହେଁ ଭରସନ୍। ତାପରେ ପଛେକା ତାଙ୍କର୍ କାନ୍ଦବାର୍ ଯେନ୍ ସୁରୁ ହେସି ଯେ କହୁତନି, କାଏଁଯେ କି ଏତେ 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 ଏକାଥରେ ନି ଖାଇଥିସନ୍ ନା ବେଲେ ତାପରେ ସେମାନେ ଇଏ ହେଇଯିସନ୍ ପୁରା। ଆଉ ଲୋକ୍ ବି ଦେଖସନ୍ କିନି ବେଲେ ପୁରା ବହୁତ ସାରା କାନ୍ଦସନ୍ ଛୁଆମାନେ। ସମସ୍ତଙ୍କର୍ ଏଇଟା ନୁ ହେସି, ମାନେ ଅନ୍ନପ୍ରସନ୍ନ ବା ମୁଝୁଟି ଯେନ୍ କହେସନ୍, ସେଥିରେ ସମସ୍ତଙ୍କର୍ ନ ଏନ୍ତା ହେସି ସବୁ ଛୁଆମାନଙ୍କର୍। ଏଇଟା ହଉଛେ ମୋର୍ ସାନ୍ ପିଉସୀ, ମାନେ ମୋର୍ ସାନ୍ ନାନା ହେ। ଆମର୍ ଆଡ଼େ ନାନା କହେସନ୍, ଯେହେତୁ ବାହ୍ମଣ ତଲେ ଆପଣମାନେ ଜାନିଥିବେ ନାନା କହେସନ୍। ତ ଏଇଟା ମୋର୍ ସାନ୍ ନାନା ହେ। ଆଉ ଆଘର୍ ରିଲେସନ୍ ମାନେ ତ ଆପଣମାନେ ଜାନି ସାରିଲେନ, ମୋର୍ ମାଇଁକିରା ମୋର୍ ଭାଉଜକିରା କରିକିରି ହେଟା ଆସିଥିଲେ। ତାପରେ ଏଖେନ୍ ଆମର୍ ମୋ ନାନା ଆସିଛେ। ମୁଇଁ ତ ଖୁଏଇ ବି ନି ପାରଲି, କାଏଁଯେ କି ଛୁଆଟା ପଛେ କାନ୍ଦଲା ବହୁତ ଜୋରସେ ବେଲେ ହେଥିର୍ଲାଗି। ତ ମୁଇଁ ଆପଣମାନକେ ଇନେ ସବୁ ଟିକେ ଟିକେ ଦେଖେଇ ଦଉଛେ, ଯେନ୍ତାକି ମୋଜମସ୍ତି ବି ହଉଛେ ଆଉ ଇନେ ଛୁଆର ଭାତଖିଆ ବି ହଉଛେ। ଏଇଥିରେ ତ ପରିବାର ଲୋକ ମିଶିକିରି ସମସ୍ତେ ମାନେ ଇଏ କରସନ୍, ଏନ୍ଜୟ କରସନ୍, ତ ହେଇଟା ହିଁ ଖୁସି ଏ। ଆଉ ଖୁସି କାଏଁଟା, ଯେନ୍ ଗୁଟେ ମୁହୂର୍ତ୍ତ ମିଲ୍ସି, ସେ ମୁହୂର୍ତ୍ତକେ ଆରାମସେ ଜିଇଁବାର୍ ଅଛେ, ସମସ୍ତଙ୍କର୍ ସାଙ୍ଗେ ହସି ମଜା କରବାର୍ ଅଛେ। ଆଉ ଏଇଟା ମୋର୍ ନାନା, ତ ଏଇଟା ତାପରେ ଖୁଆଲା, ଏଇଟା ସାନ ନାନା। ତାପରେ ଏଖେନ୍ ଆଇବା ମୋର୍ ମଝିଆ ନାନା। ମୋର୍ ବଡ଼୍ ନାନା ନି ଆସି, ମୋର୍ ଜୁଆଇଁ ଆଇଥିଲେ, ମାନେ ମୋର୍ ପିଉସା ଯେନ୍ ଅଛନ୍, ତାପରେ ଆଇଥିଲେ। ବାକି ତାହାକେ କ୍ୟାମେରାରେ କ୍ୟାପଚର୍ କରି ନି ପାରଲି, ତ ଆପଣମାନେ ତାହାକେ ଦେଖି ନି ପାରିଥିବେ ଏଇ ଭିଡ଼ିଓରେ। ମୋର୍ ବଡ଼୍ ନାନା ଯେହେତୁ ତାର୍ ଦେହ ଖରାପ ଅଛେ, ସେ ଏଖେନ୍ ଟିକେ ତାର୍ ବୟସ ହେଲାନ ବୋଲେ ସେ ମାନେ ଚାଲି ବୁଲି ପାରସି, କିନ୍ତୁ ହେତେ ବି ଚାଲି ନି ପାରେ ବେଶୀ ଦୂର, ତ ସେଥିର୍ଲାଗି ବୋଲିକିରି ସେ ନି ଆସ୍ଲା। ତ ମୋର୍ ମାମୁଁ ଘର ସମସ୍ତେ ଆଇଥିଲେ। ମୋର୍ ମାମୁଁ ବି, ଆପଣମାନେ ମୋର୍ ମାମୁଁ ନଚଉଥିଲେ ଯେ ଦେଖିଥିବେ। ତ ସମସ୍ତେ ଆଇଥିଲେ, ଯାହା ବି କୁନୁଆ ଡାକିଥିଲୁ ସମସ୍ତେ ଆଇଥିଲେ। ଖାଲି ଜଣେ ଦୁଇ ଜଣକେ ଛାଡ଼ିକିରି ସମସ୍ତେ ଆଇଥିଲେ। ମୋର୍ ମାମୁଁ ଘର ଗାଁ ଥି ତ ଯାତ୍ରା ଫେର୍ ଆଉ ଫେର୍ ବି ସମସ୍ତେ ଆଇଥିଲେ। ଆଉ ଗୁଟେ ଫେର୍ ମୋର୍ ମାଉସୀର ତାର୍ ନାତିକେ ବି ଭାତ ଖୁଆଲେ ଇତମାରେ, ତ ସେନେ ବି ସମସ୍ତେ ଯାଇଥିଲେ। ସେନୁ ହେଇକିରି ସମସ୍ତେ ଇନକେ ଆସିଲେ। ଆଉ ଯେହେତୁ ଆମର୍ ଲଗନଟା ଉପର ବେଲା ଥିଲା କିନି ବେଲେ ସମସ୍ତେ ପହଞ୍ଚିଥିଲେ। ସକାଳ ବେଲେ ମାଉସୀ ଘର ଦେଇ ଗଲେ, ତାପରେ ଇନକେ ଆଇଲେ। ତ ଦୁହି ବହେନର ଥି ତ ଦୁହି ବହେନର ନାତି ନାତେନକେ ଭାତ ଖୁଆ ହଉଛେ ବେଲେ ନି ଯିବେ ହେଲେ ବି ତ ନି ଚଲେ ନା। ତ ହେଥିର୍ଲାଗି ଆଉ ରାତିରେ କେହି ନି ରହି ସମସ୍ତେ ଭାଗଲେ। ଏଟା ବି ଗୁଟେ ମୋର୍ ମାଇଁ ହାତ। ତ ଏନେ ବହୁତ ସାରା ମଜା ମସ୍ତି ଚାଲିଥିଲା ନ, ସମସ୍ତେ ଉତ୍ପାତ ହଉଥିଲେ, ବହୁତ ମଜା ଲାଗୁଥିଲା। ଆଉ ମାନେ ଖୁସିଟା କହିଲେ ଗୁଟେ ନିସରେ ଛୁଆ। ଆଉ ଆମର୍ ଛୁଆକେ ଦେଖୁନ୍, ଏଖେନ୍ ପହେଲା ଠିକ୍ ଅଛେ, କେତେ ବଢ଼ିଆ ଖେଲୁଛେ ସେ। ତାକେ ଯିଏ ପଇସା ଦେଲେ, ଏନଭଲପ୍ ଦେଲେ କି ନୁହେଁ, ସେ ସେଟାକେ ଗବ କରି ଧରୁଛେ ଆଉ ଛାଡ଼େନି। କିନ୍ତୁ ଜିନିଷ୍ ଦେଲେ ସେ ଧରେନି, ସାମାନଟାକେ ସେ ଧରିଥିସି ଆଉ ଅଲଗା ଜିନିଷଟାକେ ସେ ଧରେନି। ତ ଏଠାନେ ସମସ୍ତେ, ଏଇଟା ବି ଗୋଟେ ମୋର୍ ମାଇଁ ହାତ ଆସିଛନ୍, ଏଇଟା ତାଙ୍କର୍ ନନି ଛୁଆ ତାକେ ଧରଉଛେ, ତ ସେ ନି ଧରଲା, ସେ ଏନଭଲପ୍କେ ଧରବାର୍ ଥି ଲାଗିଛେ।
ଆଉ ଛୁଆର ମାନେ ଇ ଗୁଟେ ଡ୍ରେସ୍ ଦିନ ତାକେ ଇଏ କରିଦେଇଥିଲୁ। ଆଉ ଏଇଟା ତାର୍ ମାମୁଁ ଘର ଡ୍ରେସ୍ ହେ। ଆଉ ତାର୍ ମାମୁଁ ଘରେ କାଣା ଦେଲେ ତ ଆପଣମାନେ ଦେଖିଲେ। ତ ମୋର୍ ମା ବି ଏଠାନେ ମୋର୍ ମାରଟା ତ ଆଘୁନ ଦିଆ ହେଇଛେ, କାଏଁଯେ କି ହେନେ ଯେନ୍ ଅଛେ ଗୁଟେ ଥାଲି, ଯେନ୍ ସ୍କୋୟାର ଟାଇପ୍ର ଯେନ୍ ଥାଲି ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ ବି, ସେ ଥାଲିଟା ମୋର୍ ମା ଦେଇଛନ୍। ଗୋଟେ ସେ ୟେଲୋ ଆଉ ରେଡ଼୍ ସୂତାରେ ଯେନ୍ ସୁନାର ପଦକ ଗୁଟେ ଅଛେ, ସେଟା ଦେଇଛନ୍। ଗୋଟେ ରୂପାର ଥାଲି, ଗୋଟେ ଗିନା, ଗୋଟେ ଗିଲାସ ଆଉ ଗୋଟେ ଚାମଚ। ତାପରେ ଏଇଟା ବି ସବୁ ତ ପ୍ରୋଗ୍ରାମଟା ବି ମୋର୍ ମା କରିଛନ୍। ଆଉ କାଁ କହେମା, ଆଉ ମୁଇଁ କାଣା ଦେଇଛେଁ, ଆପଣମାନେ କେ ଭାବୁଥିବେ ଯେ ତମେ କାଣା ଦେଇଛ କହିକିରି। ତ ମୁଇଁ କିଛି ନି ଦେଇ, ଜଷ୍ଟ ଗୁଟେ ଇଏଟେ କାଣା କି ସୁନାର ପଦକ ଗୁଟେ ଦେଇଛେଁ। ମୋରଟା ପଛେ ପିନ୍ଧେଇଛେ, ଏଇନେ ନି ପିନ୍ଧେଇ ପାରଲି ବେଲେ, ମାନେ କାଣା କି ଆନିଥିଲି, ବାକି ଛୁଆ କାନ୍ଦଲା କିନି ବେଲେ ଆମେ ଡରିଗଲୁ। ଆଉ ଏଇଟା ମୋର୍ ମାଉସୀ ଏ, ମୋର୍ ମାର୍ ତଲର୍ ମାଉସୀ ଏ, ତ ଏଇଟା ମୋର୍ ତଲସରାର୍ ମାଉସୀ। ତ ଏଇଟା ବି ଦେଖୁନ୍, ଆଉ ଗୋଟେ ମୋର୍ ମାଉସୀ କ୍ୟାମେରା ଥି କ୍ୟାଚ୍ ନି ହେଇ, ତ ସେ ଆଡ଼େ କାମ ବୁତାରେ ଲାଗିଥିଲା, କାଏଁଯେ କି ସେ ନି ହେଲେ କାମ ବୁତା ନି ହଉଛେ। ମୁଇଁ ଇଆଡ଼େ ରହିଯାଇଛେ ବୋଲେ ସେ ତାକେ ସିଆଡ଼େ ସେ ରହିଛେ, ସେ ରନ୍ଧା ରନ୍ଧି ସେ ଆଡ଼େ ସବୁ ଆଡ଼େ ଘର୍ ଆଡ଼େ ବି ଦେଖୁଛେ ସେ। ଆଉ ମୁଇଁ ଇଆଡ଼େ ତ ରହିଯାଇଛେ, ମୁଇଁ ଘର୍ ଆଡ଼େ ରହିଯାଇଥିଲି ନେ। ଆଜ୍ ମୁଇଁ କହିଲି ଏଖେନ୍ ଟିକେ ତୁଇ ଦେଖିଦେ, ମୁଇଁ ଟିକେ ଭିଡ଼ିଓ ବନାସି କହିଲି, ତ ସେ ଦେଖୁଥିଲା ସିଆଡ଼େ। ଏଇଟା ଗୋଟେ ମୋର୍ ବଡ଼ମା ହେ, ମୋର୍ ମାର ଫୁଫୁର୍ ବେଟି ଏଇଟା। ଏଖେନ୍ ସବୁ ମୋର୍ ମାର ଫୁଫୁର୍ ବେଟି ମାନେ ଆସ୍ବେ। ତ ତାର୍ ଫୁଫୁର୍, ମୋର୍ ମାର ତାଙ୍କର୍ ଫୁଫୁର୍ ବେଟି ମାନେ ବି ସମସ୍ତେ ଆଇଥିଲେ, ମାନେ ତାଙ୍କର୍ ନାନାର୍ ବେଟି ମାନେ, ଝିଅର୍ ବେଟି ଯେନ୍ କହେସନ୍ ଯେ, ସମସ୍ତେ ଆଇଥିଲେ, ଭଲ୍ ଲାଗୁଥିଲା। ଖାଲି ମୋର୍ ଗୁଟେ ମାମୁଁ ଘରେ ନି ଆସିପାରି ନକଟିର, କାଏଁଯେ କି ସେମାନେ ସମସ୍ତେ ଇତମାରେ ରହିଯାଇଥିଲେ। ମୋର୍ ଦାଦା ଖାଲି ଆଇଥିଲା, ଆଉ କେହି ନି ଆସି ସେନର୍। ମୋର୍ ଭାଉଜ ନି ଆସି କି ମୋର୍ ବାଇ ଫେର୍ ନି ଆସି, କେହି ନି ଆସି। ଏଇଟା ବି ଗୋଟେ ମୋର୍ ବଡ଼ମା ହେ, ଯେନ୍ ମୋର୍ ସାଲେପାଲିର ବଡ଼ମା ଗୁଟେ ହେ। ଗୋଟେ ମୋର୍ ବଡ଼ମା ଗଲା ନିକେ ପହେଲା, ଆପଣମାନକେ ହେତେବେଲେ ଭଏସ୍ ଓଭର୍ ନେଇ ଦେଇଥିଲି, ତ ତାର୍ ଆଗର ତାର୍
ଏ ବୋଉ, ଏ ବୋଉ, ଏ ବୋଉ, ଇଟା ହେଲେ ଖୁଏଇ ଦିଅ ଗୋ। ଇଟା ହେଲେ ଗୁଟେ ଖଣେ ଖୁଏଇ ଦିଅ। ଖୁଆଉଥିଲା ଯେ ନିକାଲା ନାନା। କିଛି ନି ଭାଇ, ନାତନ କେ ବାତ କହୁଛ ନେ ଗୋ।
ଓ ଗୋ, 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 କେତେ ଲୋକ ଲାଗିছে ତତେ।